ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲା, ଆସନ୍ତା ଜୁଲାଇ 16 ଯାଏ ପୋଲିସ ହେଫାଜତକୁ ଗଲା ଅଭିଯୁକ୍ତ ମିହିର ଶାହା। ଗତ ମଙ୍ଗଳବାରରୁ ତାକୁ ଗିରଫ କରିଥିଲା ପୋଲିସ। ଦୁର୍ଘଟଣା ପରେ ମିହିର ନିଜ ପରିଚୟ ଲୁଚାଇବା ଲାଗି କାର୍ ଭିତରେ ନିଜର କେଶ କାଟିବା ସହ ଦାଢ଼ି ସଫା କରିଥିବା କହିଛି ପୋଲିସ। ତେବେ ଦୁର୍ଘଟଣା ପରେ ଅଭିଯୁକ୍ତ ଜଣକ ନିଜର ଗର୍ଲଫ୍ରେଣ୍ଡକୁ 40 ଥର ଫୋନ୍ କରିଥିବା ବି ସୂଚନା ମିଳିଛି। ସେହି ଗର୍ଲଫ୍ରେଣ୍ଡକୁ ପୋଲିସ ଜେରା କରିପାରେ। ଗତକାଲି ଜୁହୁ ସ୍ଥିତ ବାର୍କୁ ଭାଙ୍ଗିଥିଲା ପ୍ରଶାସନ। ସେହି ବାର୍ରେ 24 ବର୍ଷ ବୟସ୍କ ଅଭିଯୁକ୍ତ ମିହିର ଶାହା ଆଲକୋହଲ ନେଇଥିବା ସୂଚନା ମିଳିଥିଲା। ପରେ ଅବକାରୀ ବିଭାଗର ରିପୋର୍ଟ ଆଧାରରେ ବାର୍କୁ ଭାଙ୍ଗି ଦିଆଯାଇଛି। ମଦ୍ୟପାନ କରିବାର ଆଇନ ଯୋଗୁଁ ବୟସ 25 ବର୍ଷ ଥିବାବେଳେ ଏହାଠାରୁ କମ୍ ବୟସର ପିଲାଙ୍କୁ ମଦ ଦେଇଥିବା ଅଭିଯୋଗ କ୍ରମେ ଭାଇସ୍ ଗ୍ଲୋବାଲ ତାପସ ବାର୍ ଉପରେ ରେଡ୍ କରାଯାଇଛି। ଏହି ବାର୍କୁ ବେଆଇନ ଭାବେ ନିର୍ମାଣ କରାଯାଇଥିବା ବେଳେ କମ୍ ବୟସର ପିଲାଙ୍କୁ ମଦ ବିକିବା ନେଇ ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ରାଜନୀତିଜ୍ଞ ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହଯୋଗୀ ରାଜେଶ ଶାହାଙ୍କ ପୁଅ ଥିଲା ମିହିର। ତାକୁ ଗତ 9 ଜୁଲାଇରେ ବିରାରସ୍ଥିତ ଆପାର୍ଟମେଣ୍ଟରୁ ଗିରଫ କରାଯାଇଥିଲା ଏବଂ ପୁଅକୁ ସହାୟତା କରିବା ଅଭିଯୋଗରେ ଶାହପୁରରୁ ଗିରଫ ହୋଇଥିଲେ ମିହିରର ମା ଏବଂ ଭଉଣୀ। ବାପା ରାଜେଶ ଏବଂ ଡ୍ରାଇଭର ରାଜଶ୍ରୀ ବିଦାୱତକୁ ଗତ 7 ଜୁଲାଇରେ ଗିରଫ କରିଥିଲା ପୋଲିସ। ସେହି ବାର୍ରେ ମିହିର ତାର ଚାରି ସାଙ୍ଗଙ୍କ ସହ 18,730 ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ବିଏମ୍ଡବ୍ଲ୍ୟୁ କ୍ରାସ୍ରେ ସ୍ୱାମୀ ପ୍ରଦୀପ ନଖୱା ଆହତ ହୋଇଥିବା ବେଳେ 45 ବର୍ଷ ବୟସ୍କା ପତ୍ନୀ କାବେରୀ ପ୍ରାଣ ହରାଇଥିଲେ। ସିସିଟିଭି ଫୁଟେଜ୍ ଅନୁସାରେ ବାଇକ୍କୁ ବିଏମ୍ଡବ୍ଲ୍ୟୁ କାର୍ ପ୍ରାୟ ଦେଢ଼ କିଲୋମିଟର ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ପରେ କାର୍ ତଳୁ ମହିଳାଙ୍କ ଶବକୁ ମିହିର ବାହାର କରିଦେଇଥିବା ବେଳେ ଡ୍ରାଇଭର ବିଦାୟତକୁ ଗାଡ଼ି ଚାଳନା କରିବା ଲାଗି କହିଥିଲା। ସେପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି ଶିବସେନା ନେତା ଉଦ୍ଧବ ଗୋଷ୍ଠୀ ନେତା ଆଦିତ୍ୟ ଠାକରେ। ତେଣେ ମିହିରଙ୍କ ବାପା ରାଜେଶଙ୍କୁ ସମସ୍ତ ଦଳୀୟ ପଦପଦବୀରୁ ଅନ୍ତର କରାଯାଇଛି।